ବିରି ବଡ଼ି ତ ଆପଣମାନେ ଘରେ ସବୁବେଳେ ନିଶ୍ଚୟ ବନାଉଥିବେ। ଗୋଟେ ଥର ଏ ଚାଉଳ ଚୁନାରେ ବଡ଼ିକୁ ବନାନ୍ତୁ। ଏ ବଡ଼ିକୁ ତିଆରି କରିକି ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏ ବଡ଼ିକୁ ଯେତେବେଳେ ଆପଣମାନେ ବନେଇକି ଘରେ ରଖିବେ, ଦେଖିବେ ଛୋଟ ପିଲାମାନେ ମାର୍କେଟରୁ ଚିପ୍ସ କିଣିକି ଖାଇବା ଭୁଲିଯିବେ। ଏ ବଡ଼ି ହାତକୁ ଯେତିକି ହାଲୁକା ଲାଗୁଛି, ଖାଇବାକୁ ମଧ୍ୟ ସେତିକି କ୍ରିସ୍ପି ଲାଗିବ। ଏହାକୁ ବନେଇବା ବହୁତ ସହଜ, ବହୁତ କମ୍ ସମୟ ମଧ୍ୟ ଲାଗିଥାଏ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ଗିନାର ମାପ କରିକି ଏଠି ମୁଁ ଗୋଟେ ଗିନା ଚାଉଳ ଚୁନା ନେଇଛି। ଚାଉଳ ଚୁନା ଜାଗାରେ ଆପଣମାନେ ଅରୁଆ ଚାଉଳକୁ ବତୁରେଇକି ମଧ୍ୟ ନେଇପାରିବେ। ଏଇଠି ମୁଁ ଗୋଟେ ଗିନାର ମାପ କରିଛି, ଆପଣମାନେ ସେମିତି ଯେକୌଣସି ଗିନା କିମ୍ବା କପ୍ର ମାପ ନେବେ। ଏଇଠି ଆମେ ଯଦି ସବୁ ଜିନିଷର ଭାଗ ମାପ ଠିକ୍ ରଖିବା, ତାହେଲେ ଯେଉଁ ବଡ଼ି ତିଆରି କରିବା ସେ ପୁରା ପରଫେକ୍ଟ ତିଆରି ହେବ। ଗ୍ରାମ୍ସରେ କହିଲେ 100 ଗ୍ରାମର ଚାଉଳ ଚୁନା ହେବ। ଏବେ କ'ଣ କରିବା ନା, ଏମିତି ଗୋଟେ ବଡ଼ ସାଇଜ୍ର ଜାଗାଟେ ନେବା। ତାପରେ ରଖିଥିବା ଚାଉଳ ଚୁନାକୁ ଏଥିରେ ଦେଇଦେବା। ତ ଏଇଠି ଦେଖନ୍ତୁ, ଚାଉଳ ଚୁନାକୁ ଏଥିରେ ମୁଁ ଟ୍ରାନ୍ସଫର୍ କରିନେଇଛି। ଚାଉଳ ଚୁନା ସହିତ ଏଇଠି ଆମକୁ ଆଉ ଗୋଟେ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି ସାବୁଦାନା। ତ ଏଇଠି ମୁଁ ଯେତିକି ଚାଉଳ ଚୁନା ନେଇଥିଲି, ସେତିକି ସାବୁଦାନାକୁ 3ରୁ 4 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଦେଖନ୍ତୁ, ସାବୁଦାନା ଏଇଠି ବହୁତ ଭଲ ଭାବରେ ବତୁରି ଯାଇଛି। ଏଇଠି ଆମେ ଯେତିକି ଚାଉଳ ଚୁନା ନେବା ବା ଚାଉଳ ନେବା, ସେତିକି ସାବୁଦାନା ନେବା। ତ ଏଇଠି ଗୋଟେ ଗିନା ଚାଉଳ ଚୁନା ପାଇଁ ଗୋଟେ ଗିନା ଏଇଠି ମୁଁ ସାବୁଦାନା ନେଇଛି। ଏବେ କ'ଣ କରିବା ନା, ଗୋଟେ ବଡ଼ ମିକ୍ସିଂ ଜାରଟେ ନେବା। ତାପରେ ବତୁରେଇକି ରଖିଥିବା ସବୁଯାକ ସାବୁଦାନାକୁ ଏଥିରେ ଦେଇଦେବା। ତା ସହିତ ଏଇଠି ଆମେ ଅଧା ଗିନା ପାଣି ଦେଇକି ସାବୁଦାନାକୁ ପୁରା ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ସାବୁଦାନାକୁ ପୁରା ଭଲ ଭାବରେ ଚିକଣ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଭଳି କ'ଣ କରିବେ ନା, ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଠି ଆମର ସାବୁଦାନା ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଏ ସାବୁଦାନାକୁ ନେଇକି ଆମେ ଯେଉଁ ଜାଗାରେ ଚାଉଳ ଚୁନାକୁ ରଖିଥିଲେ, ସେଇଥିରେ ସବୁଯାକ ସାବୁଦାନାକୁ ଦେଇଦେବା। ତାପରେ ଦେଖନ୍ତୁ, ଯେଉଁ ଗିନାରେ ଗୋଟେ ଗିନା ମୁଁ ଚାଉଳ ଚୁନା ନେଇଥିଲି, ସେଇ ଗିନାରେ କ'ଣ କରିବା ନା, ଦୁଇ ଗିନା ପାଣି ଦେବା। ଏଇଠି ଆମେ ଗୋଟେ ଗିନା ଚାଉଳ ଚୁନା ପାଇଁ ଦୁଇ ଗିନା ପାଣି ନେଲେ। ସାବୁଦାନାକୁ ବାଟିଲା ବେଳକୁ ଆମେ ପାଖାପାଖି ଗୋଟେ ଗିନା ପାଣି ବ୍ୟବହାର କରିଥିଲେ। ଏଇଠି ଆମେ ଟୋଟାଲ 3 ଗିନା ପାଣି ବ୍ୟବହାର କଲେ। ଏବେ କ'ଣ କରିବା ନା, ସାବୁଦାନାର ବ୍ୟାଟର ଆଉ ଚାଉଳ ଚୁନାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଯେଉଁ ଆମେ ବ୍ୟାଟରଟାକୁ ତିଆରି କରିବା, ବେଶୀ ପତଲା କରିବାନି ନା ବେଶୀ ମୋଟା କରିବାନି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଏଇଭଳି କ'ଣ କରିବା ନା, ବ୍ୟାଟରକୁ ତିଆରି କରିନେବେ। ତ ଏଇଠି ଦେଖନ୍ତୁ, ଚାଉଳ ଚୁନା ଆଉ ସାବୁଦାନାର ବ୍ୟାଟର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ କ'ଣ କରିବା ନା, ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆଉ ଥରେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ସାବୁଦାନା ଆଉ ଚାଉଳ ଚୁନାର ବ୍ୟାଟରଟା ପ୍ରସ୍ତୁତ ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଫ୍ଲେମ୍କୁ ଅନ୍ କରିବା ଓ ବ୍ୟାଟର ବନେଇଥିବା ଜାଗାକୁ କ'ଣ କରିବା ନା, ଫ୍ଲେମ୍ ଉପରେ ବସାଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ପାଖାପାଖି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଏ ବ୍ୟାଟରକୁ ପୁରା ବହଳିଆ ହେବା ପର୍ଯ୍ୟନ୍ତ ଏମିତି ଗୋଳଉଥିବା। ଏଇଠି ଜାଗାଟା ଟିକେ ଛୋଟ ଲାଗୁଛି, ଭଲ ଭାବରେ ଗୋଳେଇ ହେଉନି। ସେଥିପାଇଁ ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର କଡ଼େଇ ନେଇଛି ମୁଁ। କଡ଼େଇରେ ସବୁଯାକ ବ୍ୟାଟରକୁ ଟ୍ରାନ୍ସଫର୍ କରିଦେଇଛି। ଏବେ ଆମେ ସେମ୍ ପ୍ରୋସେସ୍ରେ କ'ଣ କରିବା ନା, ପାଖାପାଖି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ବ୍ୟାଟର ପୁରା ବହଳିଆ ହେବା ପର୍ଯ୍ୟନ୍ତ ଆକୁ ଏମିତି ଗୋଳଉଥିବା। ଗୋଳେଇଲା ବେଳକୁ ହାତକୁ ବିଲକୁଲ ବି ବନ୍ଦ କରିବେନି, ନହେଲେ କ'ଣ ହେବ ନା, ତଳେ ଲାଗିଯିବ। ଦେଖନ୍ତୁ, ପାଖାପାଖି 8ରୁ 10 ମିନିଟ୍ ପରେ ବ୍ୟାଟରଟା ଟିକେ ବହଳିଆ ହେଇ ଆସିଲାଣି। ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ ଯେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଫ୍ଲେମ୍କୁ ହାଇ କରିଦେଲେ କ'ଣ ହେବ ନା, ବ୍ୟାଟର ତଳେ ଲାଗିଯିବ। ସେଥିପାଇଁ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ପାଖାପାଖି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଗାଢ଼ା ହେବା ପର୍ଯ୍ୟନ୍ତ ଗୋଳେଇ ଚାଲିଥିବେ। ତ ଏଇଠି ଦେଖନ୍ତୁ, ପାଖାପାଖି 12ରୁ 15 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। କଡ଼େଇକୁ ଆମେ ଓହ୍ଲେଇ ନେବା। ତାପରେ ବ୍ୟାଟରକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ବ୍ୟାଟର ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଦେଖନ୍ତୁ, ବ୍ୟାଟରଟା କେତେ ମୋଟା ହେଇଯାଇଛି। ଏଇଠି ଆମେ ବ୍ୟାଟରକୁ ପୁରା ଭଲ ଭାବରେ ଥଣ୍ଡା କରିନେବା। ବ୍ୟାଟର ଯେତେବେଳେ ଆଉ ଟିକେ ଭଲ ଭାବରେ ଥଣ୍ଡା ହେଇଯିବ, ଦେଖିବେ ଆଉ ଟିକେ ବହଳିଆ ବା ମୋଟା ହେଇଯିବ। ତ ଏଇଠି ବ୍ୟାଟର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ କ'ଣ କରିବା ନା, ଏଥିରେ ଆମେ 2 ଚାମଚ କଞ୍ଚା ଲଙ୍କା ଅଦାର ପେଷ୍ଟ ପକାଇବା। ଆକୁ ନିଶ୍ଚୟ ପକାଇବେ, ଆମେ ଯେଉଁ ବଡ଼ି ବନେଇବା ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ ଯେ ବ୍ୟାଟର ଯେତେବେଳେ ପୁରା ଗରମ ଥିବ, ସେତେବେଳେ ବିଲକୁଲ ବି ପକାଇବେନି ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ। ବ୍ୟାଟର ଯେତେବେଳେ ଭଲ ଭାବରେ ଥଣ୍ଡା ହେଇଯିବ, ତାପରେ ଯାଇକି ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟକୁ ପକାଇବେ। ଗରମ ଥିଲା ଅବସ୍ଥାରେ ପକାଇଦେଲେ କ'ଣ ହେବ ନା, ବ୍ୟାଟରର କଲର୍ ପୁରା ଚେଞ୍ଜ ହେଇଯିବ। ଏବେ ଆମେ ଏଥିରେ ପକାଇବା ଗୋଟେ ଚାମଚ ଧଳା ରାଶି, ଅଧ ଚାମଚ ଜିରା। ଏତିକି ଜିନିଷକୁ ଦେଇସାରିଲା ପରେ ଆଉ ଥରେ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନେ ଚାହିଁଲେ ଚିଲି ଫ୍ଲେକ୍ସ ମଧ୍ୟ ଏଥିରେ ପକାଇ ପାରିବେ। ଯଦି ଚିଲି ଫ୍ଲେକ୍ସ ପକାଇବେ, ବ୍ୟାଟର ଭଲ ଭାବରେ ଥଣ୍ଡା ହେଇଯିବ, ତାପରେ ଯାଇକି ଚିଲି ଫ୍ଲେକ୍ସ ପକାଇବେ। ତ ଏଇଠି ଦେଖନ୍ତୁ, ବ୍ୟାଟର ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବଡ଼ି ପକାଇବା। ବଡ଼ି ପକାଇବା ପାଇଁ ଏଇଠି ଦେଖନ୍ତୁ, ଗୋଟେ ରିଫାଇନ୍ ତେଲର ଜରି ମୁଁ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲର ଜରି ମଧ୍ୟ ନେଇପାରିବେ, ଅଟା ଜରି ମଧ୍ୟ ନେଇପାରିବେ। ତ ଏଇଠି କ'ଣ କରିବା ନା, ରିଫାଇନ୍ ତେଲ ଜରିର ଉପରଟାକୁ ଏମିତି ପ୍ରଥମେ କାଟି ନେବା। ତାପରେ ଏଇ ତେଲ ଜରିକୁ କ'ଣ କରିବା ନା, ଗୋଟେ ଗିନା ଉପରେ ରଖିବା ଆଉ ଜରିର ମୁହଁକୁ ଏମିତି ଖୋଲିଦେବା। ତାପରେ ଯେଉଁ ବ୍ୟାଟର ବନେଇଥିଲେ, ସେଥିରୁ 2 ଚାମଚ ଖଣ୍ଡେ ଜରି ଭିତରେ ଭର୍ତ୍ତି କରିଦେବା। ଅଧିକ ବିଲକୁଲ ବି ଦେବେନି, ଜରିକୁ ଅଧା କରିକି ଦେବେ। ତାପରେ ଏଇ ତେଲ ଜରିକୁ ଏମିତି କୋନ୍ର ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ହେଇଛି ନା ପୁରା କୋନ୍ ଟାଇପ୍ର?
ଏବେ କ'ଣ କରିବା ନା, ଏ କୋନ୍ ଯେଉଁ ବନେଇଲେ, ଏ କୋନ୍ର କୋଣକୁ ଗୋଟେ କଇଁଚି ସାହାଯ୍ୟରେ ଅଳ୍ପ ଟିକେ କାଟିଦେବା। ବେଶୀ ବଡ଼ କରିକି କାଟିବେନି। ବେଶୀ ବଡ଼ କରିଦେଲେ କ'ଣ ହେବ ନା, ବଡ଼ ବଡ଼ ସାଇଜ୍ର ବଡ଼ି ତିଆରି ହେବ। ସେଥିପାଇଁ ଅଳ୍ପ ଟିକେ ନାକରୁ ଏମିତି କାଟି ନେବେ। ତ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବଡ଼ି ପକାଇବା। ବଡ଼ି ପକାଇବା ପାଇଁ ଏଇଠି ଦେଖନ୍ତୁ, ଗୋଟେ ଜରିକୁ ମୁଁ ବିଛେଇକି ରଖିଛି। ଜରିକୁ ଟିକେ ଭଲ ଭାବରେ ସାଇଜ୍ କରିନେବା। ଏବେ ଆମେ ବଡ଼ି ସବୁକୁ ପକାଇଦେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ବଡ଼ି ସବୁ ପଡ଼ିଯାଉଛି। ଏଇଠି ଆପଣମାନେ ଚାହିଁଲେ ହାତରେ ମଧ୍ୟ ଏ ବଡ଼ିକୁ ପକାଇ ପାରିବେ। ଯଦି ହାତରେ ପକାଇବେ, ତାହେଲେ ଅଳ୍ପ ଟିକେ ଟିକେ ପାଣି ହାତ ହେଇକି ବଡ଼ି ସବୁକୁ ଏମିତି ପକାଇ ନେବେ, ଆପଣମାନଙ୍କୁ ଯେମିତି ସୁବିଧା ଲାଗିବ। ତେଲ ଜରି କିମ୍ବା ଅଟା ଜରିରେ ଯଦି ଆପଣମାନେ ବଡ଼ିକୁ ପକାଇବେ, ବହୁତ ଜଲ୍ଦି ତିଆରି ହେଇଥାଏ। ଏଇଠି ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ସାଇଜ୍ର ବଡ଼ି ମଧ୍ୟ ପକାଇ ପାରିବେ। ଏଇଠି ଦେଖନ୍ତୁ, ସବୁଯାକ ବଡ଼ିକୁ ମୁଁ ପକାଇ ନେଇଛି। ଏବେ କ'ଣ କରିବା ନା, ବଡ଼ିକୁ ଆମେ 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖିବା ପାଇଁ ଛାଡ଼ିଦେବା। 2 ଦିନ ଭିତରେ ଏ ବଡ଼ି ବହୁତ ଭଲ ଭାବରେ ଶୁଖି ଯାଇଥାଏ। 2 ଦିନ ପରେ ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ବଡ଼ି ଆମର କେତେ ଭଲ ଭାବରେ ଶୁଖିଯାଇଛି, କେତେ ଶୁଖିଲା ହେଇଯାଇଛି। ଏଇଠି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଏ ବଡ଼ି ସବୁ ଶୁଖିଗଲା ପରେ ହାତକୁ ବହୁତ ହାଲୁକା ଲାଗିଥାଏ। ଦେଖିବାକୁ ଛୋଟ ଲାଗୁଛି, କିନ୍ତୁ ଯେତେବେଳେ ଏହାକୁ ଆପଣମାନେ ଫ୍ରାଏ କରିବେ, ଦେଖିବେ ପୁରା ବଡ଼ ବଡ଼ ସାଇଜ୍ର ବଡ଼ି ତିଆରି ହେବ। ଏବେ ଚାଲନ୍ତୁ କିଛି ବଡ଼ିକୁ ଆମେ ଫ୍ରାଏ କରିନେବା। ବଡ଼ିକୁ ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ରେ ମୁଁ ତେଲ ବସାଇଛି। ତେଲକୁ ଏଇଠି ଆମେ ହାଇ ଫ୍ଲେମ୍ରେ ଗରମ କରିବା। ଫ୍ଲେମ୍କୁ ଏଠି ଲୋ କରିବେନି ନା ମିଡ଼ିୟମ୍ କରିବେନି, ହାଇ ଫ୍ଲେମ୍ରେ ପୁରା ଧୂଆଁ ହେବା ପର୍ଯ୍ୟନ୍ତ ତେଲକୁ ଭଲ ଭାବରେ ଗରମ କରିନେବେ। ତ ଏଠି ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି, ତେଲରୁ ଧୂଆଁ ଆସୁଛି। ଏହି ଷ୍ଟେଜ୍ରେ କ'ଣ କରିବା ନା, ଗୋଟେ ମୁଠା ବଡ଼ି ନେଇକି ତେଲରେ ପକାଇଦେବା। କିଛି ସେକେଣ୍ଡ ଫ୍ରାଏ କରିବା। ବେଶୀ ସମୟ ଲାଗିନଥାଏ, କିଛି ସେକେଣ୍ଡ ଲାଗିଥାଏ ବଡ଼ି ଫ୍ରାଏ ହେବା ପାଇଁ। ତ କିଛି ସେକେଣ୍ଡ ପରେ ଦେଖନ୍ତୁ, ଏଇଠି ଆମର ବଡ଼ି ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି, କେତେ ଫୁଲା ଫୁଲା ହେଇଛି, ଏଇଠି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଏଇଠି ଆପଣମାନଙ୍କୁ ଆଉ ଗୋଟେ ମୁଠା ବଡ଼ି ଫ୍ରାଏ କରିକି ଦେଖୁଛି। ତ ଗୋଟେ ମୁଠା ବଡ଼ିକୁ ତେଲରେ ପକାଇ ସାରିଲା ପରେ ଦେଖନ୍ତୁ, ତେଲରେ କେମିତି ଫୁଲା ଫୁଲା ହେଇ ସବୁ ତିଆରି ହେଉଛି। କେତେ ସୁନ୍ଦର କଲର୍ ଦେଖାଯାଉଛି, କେତେ କ୍ରିସ୍ପି ମଧ୍ୟ ତିଆରି ହେଉଛି। ଏଇଠି ଆମର ଗରମା ଗରମ ଚାଉଳ ଚୁନାର ବଡ଼ି ସବୁ ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ଗୋଟେ ଥର ଏଇ ଚାଉଳ ଚୁନାର ବଡ଼ିକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।